ଦିବ୍ୟାଙ୍ଗ ହୋଇ ବି ଆତ୍ମନିର୍ଭର ସ୍ୱାଭିମାନୀ ସମୀରଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ଗାଁର ଦିବ୍ୟାଙ୍ଗ ଯୁବକ ସମୀର ସାହୁ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ। ତଥାପି ସେ ବଞ୍ଚିବା ପାଇଁ କାହା ଉପରେ ନିର୍ଭର କରିନାହାନ୍ତି। ତିନିଚକିଆ ଲୁନାରେ ଗାଁ ଗାଁ ବୁଲି କଂସା ବାସନ ବିକ୍ରି କରୁଛନ୍ତି। ଚାରି ପ୍ରାଣୀ କୁଟୁମ୍ବଙ୍କ ସାହାରା ପାଲଟିଛନ୍ତି। ବିଏ ପାସ୍ କରିବା ପରେ ଚାକିରି ଖୋଜି ଖୋଜି ନିରାଶ ହୋଇଥିଲେ ସମୀର। ବ୍ୟବସାୟ ପାଇଁ ଅର୍ଥ ଅଭାବ ଥିବାରୁ ପତ୍ନୀଙ୍କ ସୁନା ଅଳଙ୍କାର ବିକ୍ରି କରି ଆରମ୍ଭ କରିଥିଲେ ବ୍ୟବସାୟ। ଏବେ ସେହି ବ୍ୟବସାୟ ତାଙ୍କ ଜୀବନ ଓ ଜୀବିକାର ମାଧ୍ୟମ ପାଲଟିଛି।
2005ରୁ ବିଏ ପାସ୍ କଲେଣି। ସାରା ଭାରତ ମୁଁ ବୁଲିଛି, ମାନେ ଖଣ୍ଡେ ଚାକିରି ପାଇଁ ମୋର ଖଣ୍ଡେ ଚାକିରି ହେଲାନି। ଆଉ ବାକି ଏବେ ମୋ ସ୍ତ୍ରୀର ସୁନା ଯାହା ଅଳ୍ପ ଅଳ୍ପ ଥିଲା, ମୁଁ ତାକୁ ବନ୍ଧା ପକେଇକିରି ଏଇ କଂସା ପିତ୍ତଳ ଆମର କୌଳିକ ବୃତ୍ତି ତ, ମୁଁ ଏଇ ଗାଡ଼ିରେ ବସିକିରି ଗାଁ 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 ବୁଲିକିରି ବ୍ୟବସାୟୀ କରେ। ଏଇ ଯାହା ଯେତିକି ହୁଏ ସେମିତି ମୋ ସଂସାର ଚଲେଇବା ବି ବହୁତ କଷ୍ଟ ହେଇଯାଉଛି, କାହିଁକିନା ମୋର ଛୋଟ ଝିଅ, ପୁଅ, ମୋର ବୃଦ୍ଧ ମାଆଟିଏ ଅଛି। ହଁ, ଆଉ ଆଙ୍କୁ ନେଇ ଚଳିବା ବହୁତ କଷ୍ଟ।
ଜିନିଷପତ୍ର ମୁଁ ନେଇ ନଦୀକି ନେଇ ଥୁଏ, ଆଉ ଯିଏ ରଖନ୍ତି ବି ସିଏ ନେଇକି ରଖନ୍ତି। ଆଉ ଏଇଆ ଆଉ।
ବ୍ୟବସାୟରେ ପରିବାର ଚଳି ଯାଉଛି?
ବ୍ୟବସାୟରେ ପରିବାର ସେତିକି ଚଳୁନି, ଆଉ ସଞ୍ଚୟ ବି କରି ହେଉନି। ଆଉ ସରକାର ଯାହା ସାହାଯ୍ୟ କରିବେ। ଆଉ
ସମୀରଙ୍କ ଏହି ବ୍ୟବସାୟରେ ପରିବାର ସମସ୍ତ ସଦସ୍ୟ ସହଯୋଗ କରନ୍ତି। ଗାଡ଼ିରେ କଂସା ବାସନ ରଖିବାଠାରୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ତାଙ୍କ ପତ୍ନୀ କରନ୍ତି। ବ୍ୟବସାୟ କରିବା ପାଇଁ ଯାଉଥିବା ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼ାନ୍ତି। ହେଲେ ଏହି ବ୍ୟବସାୟରୁ ଯେତିକି ରୋଜଗାର ହୁଏ, ସେଥିରେ ପରିବାର ଚଳିବା ସମ୍ଭବ ହୋଇନଥାଏ। ବଡ଼ କଷ୍ଟରେ ଚଳେ ସମୀରଙ୍କ ପରିବାର।
ସାଙ୍ଗ ହେଉଛି ଜଣେ ଦିବ୍ୟାଙ୍ଗ ଅଟନ୍ତି, ତାଙ୍କର ଗୋଡ଼ ଦୁଇଟା ଅଚଳ। ସିଏ ବେପାର ଯାଆନ୍ତି, କିନ୍ତୁ ବେପାରରେ ମାଲ ଦେଖାଇ ପାରନ୍ତିନି ଗରାଖୀଙ୍କୁ। ସିଏ ନିଜେ ଲୋକ ଯିଏ ଗରାଖୀ ଦେଖିବାକୁ ଚାହିଁବେ, ସିଏ ନିଜେ ଖୋଲିକି ନେବେ, ଫେର ବି ନିଜେ ଖୋଲିକି ଆଣିକି ତା ମାଲ ତା ଗାଡ଼ିରେ ବାନ୍ଧିବେ। ସିଏ ନେଇକି ଆସେ। ତା କତିରେ ପଇସା ପତ୍ର ନଥିଲା, ତା ସ୍ତ୍ରୀର ସୁନା ଗହଣା ବିକ୍ରି କରି ସେ ଗହଣା ଆଣି ବାସନ ପୁଳା ଆଣି ବେପାର କରୁଛନ୍ତି। ଏବେ କିଛି ସରକାର ତାଙ୍କୁ କିଛି ସାହାଯ୍ୟ କଲେ ସିଏ କିଛି ମାଲ ବଢ଼େଇକି ଆଉ କିଛି ବେପାର କରିବ, ଟିକେ ଭଲରେ ଚଳିବ।
କଂସା ବାସନ ଆଣିକରି ବେପାର କରୁଛି। ଆମେ ତାକୁ ନଦୀ ଦେଉ। ତା ତିନି ଚକିଆ ଗାଡ଼ି କରିଛି, ତିନି ଚକିଆ ଗାଡ଼ିରେ ସେ ବୁଲେ। ଆଉ ଗଲାବେଳେ ମୋ ମନ ଭାରି ଦୁଃଖ ହେଇଯାଏ। ଆଉ ସେମିତି ଚଳି ଚଳିକରି ସେମିତି ଆମେ ଗୁଜୁରାଣ ଚଳାଉଛୁ। ଆଉ ଗୋଟେ ସରକାର ତରଫରୁ ଯଦି ଲୋନ୍ ଫୋନ୍ ଟିକେ ମିଳନ୍ତା, ତାହେଲେ ଆମେ ଟିକେ ଭଲ କରି ଚଳନ୍ତୁ।
ଆଜିର ବେରୋଜଗାର ଯୁଗରେ ସମୀରଙ୍କ ଭଳି ଜଣେ ଦିବ୍ୟାଙ୍ଗ ଯୁବକଙ୍କ ସ୍ୱାଭିମାନ ଭରା କାହାଣୀ ଅନ୍ୟମାନଙ୍କ ପାଇଁ ଉଦାହରଣ। ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଲେ ସେ ତାଙ୍କ ବ୍ୟବସାୟକୁ ଆହୁରି ଆଗକୁ ବଢ଼ାଇ ପାରନ୍ତେ ବୋଲି ସମୀର କହିଛନ୍ତି। ପାଟକୁରାରୁ ପ୍ରଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।